ରାଜ୍ୟରେ ବଢୁଥିବା କୋଭିଡ ସଂକ୍ରମଣ ଦେଖି ଜନସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି। ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ବାଧ୍ୟତାମୂଳକ ହେଲା ମାସ୍କ। ସ୍ୱାସ୍ଥ୍ୟ ସେବା ସହ ସମ୍ପୃକ୍ତ ସମସ୍ତେ ପିନ୍ଧିବେ ମାସ୍କ। ନିର୍ଦ୍ଦେଶ ପାଳନ ପାଇଁ ସବୁ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ନିର୍ଦ୍ଦେଶ। ରାଜ୍ୟ କଂଗ୍ରେସ ସାଂଗଠନିକ ସ୍ତରରେ ବଡ଼ ଅଦଳବଦଳ। 5 ବରିଷ୍ଠ ଉପସଭାପତି ଓ 12 ଉପସଭାପତି ନିଯୁକ୍ତ। 39 ଜଣଙ୍କୁ ସାଧାରଣ ସମ୍ପାଦକ ଓ 61 ଜଣଙ୍କୁ ସମ୍ପାଦକ ଦାୟିତ୍ୱ। କାର୍ଯ୍ୟକାରୀ କମିଟିରେ ମହମ୍ମଦ ମୋକିମଙ୍କ ସହ 67 ନେତା। ପାୱାର କଟ୍ ନୁହେଁ, ଓଭରଲୋଡିଂ ପାଇଁ ଟ୍ରିପ୍। ଶକ୍ତିମନ୍ତ୍ରୀଙ୍କ ସ୍ପଷ୍ଟୀକରଣକୁ ଘେରିଲା ଉପଭୋକ୍ତା ମହାସଂଘ। 20 ବର୍ଷ ତଳର ଭିତ୍ତିଭୂମିରେ କାହିଁକି ସେବା ଚାଲିଛି ବୋଲି ପ୍ରଶ୍ନ। ତେଣେ ଗ୍ରାଉଣ୍ଡ ଜିରୋରୁ ଆସୁଛି ଯନ୍ତ୍ରଣାର ଚିତ୍ର। 24 ଭୋଟ ପୂର୍ବରୁ ବିଜେଡି ସରକାର ଖେଳିଲା ଚାଷୀ କାର୍ଡ। 35 ଲକ୍ଷ ଖରିଫ ଚାଷୀଙ୍କୁ 441 କୋଟିର ସୁଧ ରିହାତି ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଭେଳିକି କହି ଅସଲ ଚାଷୀଙ୍କ ପ୍ରଶ୍ନ, କୁଆଡ଼େ ଯାଉଛି ଋଣ ଟଙ୍କା, କିଏ ପାଉଛି ସୁବିଧା? ରାଜ୍ୟ କ୍ୟାବିନେଟ୍ରେ 15 ପ୍ରସ୍ତାବକୁ ମଞ୍ଜୁରୀ। ଆସନ୍ତା 10 ବର୍ଷ ପାଇଁ ଭାରତୀୟ ହକିର ପ୍ରାୟୋଜକ ରହିବ ଓଡ଼ିଶା। 6 ଲେନ୍ ହେବ କଟକର ଖାନନଗର ଲିଙ୍କ ରୋଡ ରାସ୍ତା। ଖର୍ଚ୍ଚ ହେବ 121 କୋଟି 65 ଲକ୍ଷ। ନିର୍ମାଣ ହେବ 866 ନୂଆ ବିଜୁ ସେତୁ। ହିଂସାତ୍ରସ୍ତ ସୁଦାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଅପରେସନ କାବେରୀ ଆରମ୍ଭ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ସୂଚନା, ଜାହାଜ ଓ ବିମାନ ଯୋଗେ ଅଣାଯିବ ସ୍ୱଦେଶ। ସୁଦାନ ଉପକୂଳରେ 500ରୁ ଅଧିକ ଭାରତୀୟ ପହଞ୍ଚିଥିବା ସୂଚନା। ଦୁଇଦିନିଆ କେରଳ ଗସ୍ତରେ ପ୍ରଧାନମନ୍ତ୍ରୀ। କୋଚିରେ 1.5 କିଲୋମିଟର ରୋଡ ଶୋ, ଫୁଲ ପକାଇ କଲେ ସ୍ୱାଗତ। ଯୁବମ କନକ୍ଲେଭରେ ମୋଦିଙ୍କ ଅଭିଭାଷଣ। କହିଲେ, ଯୁବଶକ୍ତିଙ୍କୁ ରୋଜଗାର ଦେବାରେ ଫେଲ୍ ରାଜ୍ୟ ସରକାର, କେନ୍ଦ୍ର ଦେଉଛି ସ୍ଥାୟୀ ଚାକିରି। ଏବଂ ଫିଲ୍ଡରେ ନଥିଲେ ବି ଫ୍ୟାନ୍ଙ୍କ ହୃଦୟରେ not out master blaster. ବୟସ ମଇଦାନରେ ହାଫ୍ ସେଞ୍ଚୁରୀ ମାରିଲେ ଭାରତ ରତ୍ନ ସଚିନ ତେନ୍ଦୁଲକର। ଚାରିଆଡୁ ଶୁଭେଚ୍ଛା। ଏବେ ବି ଅନେକ କ୍ରିକେଟରଙ୍କ ପାଇଁ ପ୍ରେରଣାଦାୟୀ ସଚିନଙ୍କ ବେଷ୍ଟ କରିୟର।